ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ କୋକଲି ମାଛ। ଅସ୍ତରଙ୍ଗ ଦେବୀ ନଦୀରୁ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା କୋକଲି ମାଛ। ରାତି 4ଟା ସମୟରୁ ମତ୍ସ୍ୟଜୀବୀମାନେ ଅସ୍ତରଙ୍ଗ ସମୁଦ୍ର ମୁହାଣ ନିକଟରେ ଜାଲ ପକାଇଥିଲେ। ଅସ୍ତରଙ୍ଗ ମାଛଧରା ବନ୍ଦରରେ ସକାଳୁ ଜୁଆର ପାଣି ଦେବୀ ନଦୀକୁ ପଶି ଆସିଥିଲା। ମତ୍ସ୍ୟଜୀବୀମାନେ ରାତିରେ ପକାଇଥିବା ଜାଲରେ ଗୋଟିଏ ଥରରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଜାଲରୁ ମାଛଗୁଡ଼ିକୁ ମତ୍ସ୍ୟଜୀବୀମାନେ ବାହାର କରି ଖୁସି ଜାହିର କରିଛନ୍ତି। ସେଠାରେ ମତ୍ସ୍ୟଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କାକଟପୁରରୁ ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ଅସ୍ତରଙ୍ଗ ଅଞ୍ଚଳ ହେଉଛି ନଦୀ ଏବଂ ସମୁଦ୍ର ଘେରା ଅଞ୍ଚଳ। ଅସ୍ତରଙ୍ଗର ପ୍ରାୟ 20,000 ମତ୍ସ୍ୟଜୀବୀ ଏଇ ନଦୀ ସମୁଦ୍ର ଉପରେ ନିର୍ଭର କରି ମାଛ ଧରିଥାନ୍ତି ଏବଂ ସେଇଥିରେ ସେମାନଙ୍କର କୁଟୁମ୍ବ ପୋଷିଥାନ୍ତି। ଆମେ ଆଜି ରହିଛୁ ଅସ୍ତରଙ୍ଗର ନୂଆଗଡ଼ ମାଛଧରା ବନ୍ଦରଠାରେ ଏବଂ ଦେବୀ ନଦୀ କୂଳରେ ରହିଛୁ। ଆପଣମାନଙ୍କୁ ଏକ ଚିତ୍ର ଦେଖେଇବୁ ଯେ ମତ୍ସ୍ୟଜୀବୀ ଭାଇମାନେ ରାତିରୁ ଯାଇଥିଲେ ମୁହାଁ ବୁହାଣ କରିବା ପାଇଁ ବା ମାଛ ଧରିବା ପାଇଁ। ବର୍ତ୍ତମାନ ତାଙ୍କ ମାଛ ଜାଲରେ ପ୍ରଚୁର ପରିମାଣର ମାଛ ପଡ଼ିଛି ଏବଂ ସେମାନେ ସେଗୁଡ଼ିକୁ ଝାଡୁଛନ୍ତି ମାଛ ତାଙ୍କ ଜାଲରୁ। ଆମେ ସିଧାସଳଖ ଏଠି କିଛି ଭାଇମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା, କେଉଁ ମାଛ ଧରିଛନ୍ତି ଏବଂ କେତେ ବାଟ ସେ ଯାଇଥିଲେ ଆଉ କେତେ ଲାଭବାନ ହେଇଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା, ନଦୀରେ?
ନା, ନଦୀ ଛାଡ଼ି ସମୁଦ୍ରରୁ ଧରିଲୁ ମାଛ, ନଦୀରୁ ଆସିକି ଧରିଲୁ।
ଆଚ୍ଛା, ତାପରେ କଣ କି ମାଛ ପଡିଛି ଏବଂ କେତେ ପରିମାଣ?
ଏ ପଡ଼ିଛି ସବୁ କୋକଲ ମାଛ ପଡ଼ିଛି, ବଡ଼ କୋକଲି।
ଆଚ୍ଛା, କେତେ ଇଏ କେତେ ଓଜନ ହବ ପ୍ରାୟ ଏ ସବୁ ଯେତିକି ମାଛ ଅଛି ଏଠି?
4 କୁଇଣ୍ଟାଲ ହବ।
ହଁ, କେତେ ପଇସା ଲେଖା ଆର ବଜାର ମୂଲ୍ୟ ରହିବ?
50 କେଜି।
କିଲୋ? ତେଣୁ ଆଜି ଲାଭବାନ ହେଇଛନ୍ତି ଆପଣମାନେ?
ଆଜ୍ଞା।
କୋକଲି ପ୍ରଜାତିର ଗୋଟେ ମାଛ ଆଜି ଏଠି ଧରିଛନ୍ତି ଏବଂ ସେମାନେ ଏହାକୁ ନେଇ ବଜାରରେ ବିକ୍ରି କରିବେ ଏବଂ ବେଶ ଦୁଇ ପଇସା ଲାଭବାନ ହେବେ। ଭାଇ, କଣ କହିବେ, କେତେ ଏ ଯୋଉ ମାଛକୁ ଝାଡୁଛନ୍ତି, ୟା ଆର କଣ ବଜାର ଚାହିଦା କଣ ରହିଛି?
ବଜାରରେ 100 ଟଙ୍କା।
ବଜାରରେ 100 ଟଙ୍କା, କିନ୍ତୁ ବ୍ୟବସାୟ ବେପାରୀ ମାନଙ୍କୁ ଆପଣ କେତେ ଟଙ୍କା ବିକିବେ?
50 ଟଙ୍କା।
50 ଟଙ୍କା। ତ କେତେ ଜଣ ଆପଣ ଯାଇଥିଲେ, କେତୋଟି ଟଙ୍କା ନେଇକି?
ଆମର ଦୁଇଟି ଟଙ୍କା, 20 ଜଣ ଲୋକ।
20 ଜଣ ଲୋକ ଯାଇଥିଲେ। ତେଣୁ ଆଜି ଆପଣ ଯେତିକି ମାଛ ଧରିଲେ, ଆପଣଙ୍କର ଦିନର ମଜୁରୀ ସହିତ କିଛି ମାନେ ମନ ମୁତାବକ ଆଜି ପଇସା ରୋଜଗାର ହେଇଛି କି?
ଆଜି 300 ଟଙ୍କା ଭାଗ ପଡ଼ିବ।
ଜଣିକିଆ?
ହଁ।
ଏତେ ଗୁଡିଏ ମାଛ ଧରିଛନ୍ତି ପୁରା?
ରେଟ୍ ନାହିଁ ମାଛର, ଆଇସି ନାହିଁ ନା, ଦୀଘା ବନ୍ଦ ନା। ଦୀଘା ହେଇଥିଲେ ଇଏ ଆମର ଟଙ୍କା ଜଣକୁ ହଜାର ହଜାର ପଡ଼ିଥାନ୍ତା। ଦୀଘା ବେପାର ବନ୍ଦ ମାନେ ଇଏ ଆମକୁ ଟଙ୍କା 300 ଲେଖା ଭାଗ ପଡ଼ିବ।
ସମୁଦ୍ରରୁ ଯାଇଥିଲୁ, ଇଏ ଦେବୀ ନଦୀରୁ ମାଛ ଧରିକି ଆଣିକି ଆସିଛୁ। ବଡ଼ କୋକଲି। ଆଉ କିଲୋ 50 ଟଙ୍କା ନା ରହିବ। ଆଉ ଆମର 20 ଭାଇମାନେ ଯାଇଥିଲେ। ଆଉ ମତ୍ସ୍ୟଜୀବୀ ଭାଇମାନେ ଯାଇଥିଲେ ସମୁଦ୍ରରୁ ଧରିବାକୁ ମାଛ। ବର୍ତ୍ତମାନ ମାଛ ଧରିକି ଆସନ୍ତି।
ଅବିକା ବର୍ତ୍ତମାନ କଣ ସିଜିନ ଚାଲିଛି, କୋଉ ମାଛର?
ଆଉ ବର୍ତ୍ତମାନ ଚାଁରା ହଉଛି, ବର୍ତ୍ତମାନ କୋକଲ ହଉଛି, ବଡ଼ କୋକଲ। ଆଉ ସମୁଦ୍ରରୁ ଧରିକି ଏବେ ଆସିଲୁ ଦେବୀ ନଦୀରୁ।
ଏ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ବିଭିନ୍ନ ସ୍ଥାନ ମାର୍କେଟ ରହିଛି ଯୋଉ, ସେ ବଜାରକୁ ସେମାନେ ପଠେଇବେ ଏବଂ ସେଠାରେ ଏଗୁଡ଼ିକ ବ୍ୟବସାୟ କରାଯିବ ଏବଂ ଏଇ ଫ୍ରେଶ ମାଛ ଗୁଡ଼ିକୁ ସ୍ଥାନୀୟ ଲୋକମାନେ କିଣି ନେଇ ସେମାନଙ୍କର ଖାଇବା ପାଇଁ ବ୍ୟବହାର କରିପାରିବେ। ତେଣୁ ଏଇଭଳି ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ କି ପ୍ରତ୍ୟେକ ଦିନ ମତ୍ସ୍ୟଜୀବୀ ମାନଙ୍କର ଏଇଭଳି ଭାବରେ ସେମାନେ ରାତି ଅଧରୁ ସମୁଦ୍ର ବା ଦେବୀ ନଦୀକୁ ଯାଇଥାନ୍ତି, ସେଠାରେ ମାଛ ଧରିବା ପାଇଁ ସେମାନଙ୍କର ଜାଲ ଡଙ୍ଗାକୁ ନେଇ ଯାଇଥାନ୍ତି। ଆଜି ଯେତେବେଳେ ଯାଇଥିଲେ, ତାଙ୍କ ଜାଲରେ ପ୍ରଚୁର ପରିମାଣର ଏଇ କୋକଲି ମାଛ ପଡ଼ିଛି। ତାହାକୁ ନେଇ ଏଇ ମତ୍ସ୍ୟଜୀବୀ ମାନେ ଖୁସି ବ୍ୟକ୍ତ କରିଛନ୍ତି। ଅସ୍ତରଙ୍ଗର ନୂଆଗଡ଼ ଅଞ୍ଚଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।